ସୁନ୍ଦରଗଡ଼ ଗତ ଶୁକ୍ରବାର ଦିନ 12ଟା ସମୟରେ ଉଲଗ୍ନ ଅବସ୍ଥାରେ ଦୁଇ ଜଣ ମହିଳା ସୁନ୍ଦରଗଡ଼ ସହରରୁ ବାହାରି ସରକାରୀ ମହାବିଦ୍ୟାଳୟ ରାସ୍ତା ଦେଇ ଚାଲି ଚାଲି ଯାଉଥିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସହରଠୁ କିଛି ଦୂରରେ ରାସ୍ତାରେ ଦୁଇ ଜଣ ମହିଳା ଉଲଗ୍ନ ହୋଇଯାଉଥିବାର ଦୃଶ୍ୟ କିଏ ଦେଖିଥିଲା ତ କିଏ ନ ଦେଖିଲା ପରି ଚାଲି ଯାଉଥିଲେ। ସତେ ଯେମିତି ଲାଗୁଥିଲା ମାନବିକତା ହଜିଯାଇଛି। କେହି ବି ଯାଉନଥିଲେ ଏହି ଦୁଇ ମହିଳାଙ୍କ ପାଖକୁ। ଗଣମାଧ୍ୟମର ପ୍ରତିନିଧିମାନେ ଖବର ପାଇ ପହଞ୍ଚିଥିଲେ ଘଟଣାସ୍ଥଳରେ। ମହିଳା ଦୁଇ ଜଣଙ୍କର ଉଲଗ୍ନ ଅବସ୍ଥା ଦେଖି ନିଜ ଗାଡ଼ିରେ ଥିବା କପଡ଼ାରେ ଦୁଇ ମହିଳାଙ୍କ ଦେହକୁ ଘୋଡ଼ାଇ ଦେଇଥିଲେ। ସେହି ସମୟରେ ସେହି ରାସ୍ତା ଦେଇ ଆସୁଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟୋ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ଅଟକିଥିଲେ। ସବୁ କଥା ଜାଣିବା ପରେ ସେଇ ଦୁଇ ମହିଳାଙ୍କୁ ନିଜ ଗାଡ଼ିରେ ବସାଇ ଆଣିଥିଲେ ଆସ୍ଥାଗୃହକୁ। ମହିଳା ଦୁଇ ଜଣ ମା ଓ ଝିଅ ବୋଲି ଜଣାପଡ଼ିଥିଲା ଏବଂ ସେମାନଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ଅନୁମାନ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି ଓ ବିଧାୟିକାଙ୍କର ଏହି ମହତ କାର୍ଯ୍ୟକୁ ନେଇ ସହରରେ ଚର୍ଚ୍ଚା ହେଉଥିବା ବେଳେ ସାଧାରଣରେ ଏହି କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ସେପଟେ ଝାଡ଼ଖଣ୍ଡ ଖଇରବାହାଲ ଗ୍ରାମରେ ମିଥୁନ ନାମକ ଜଣେ ଯୁବକ ମା ଓ ଝିଅଙ୍କ ରଡରେ ଘଟିଥିବା ଲୁମ ଟାଙ୍କୁରା କାହାଣୀ ବଖାଣିଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.